23 ତାରିଖରେ ଉତ୍ତର-ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ କାଲିଠାରୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। 25 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି। ବର୍ତ୍ତମାନ ଉତ୍ତର ଆଭ୍ୟନ୍ତରୀଣ ସଂଲଗ୍ନ ଝାଡ଼ଖଣ୍ଡରେ ରହିଛି ୱେଲମାର୍କ ଲୋ ପ୍ରେସର, ଯାହାର ପ୍ରଭାବରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ସୁନ୍ଦରଗଡ଼ ଏବଂ ଦେବଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଅନୁମାନ କରି ରେଡ୍ ଆଲର୍ଟ ଜାରି କରାଯାଇଛି। ସେଭଳି ନୂଆପଡ଼ା, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଏବଂ ବାଲେଶ୍ୱରରେ ୟେଲୋ ଆଲର୍ଟ ଜାରି ହୋଇଛି।
24 घंटा में कोरापुट, नवरंगपुर, मलकानगिरी, सुंदरगढ़, देवगढ़ ये सब डिस्ट्रिक्ट्स में heavy to very heavy rainfall, एक दो जगह में थोड़ा ज़्यादा 20 सेंटीमीटर मोर एक्सट्रीमली भी जा सकता है, तो इसमें ज़्यादा रेनफॉल का चांसेस है। और एक लो प्रेशर होने का चांसेस हम लोग जो बोला है 23rd, 24th का अराउंड, उसी का वजह से फिर रेनफॉल एक्टिविटी इंक्रीज होगा।
ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ଯେ ସମ୍ଭାବ୍ୟ ଲଘୁଚାପ 24ରେ ହେବ, ତାହା ବର୍ଷା ହେବ। ଉତ୍ତର ଓଡ଼ିଶାରେ 23ରେ ହେବ, 24ରେ ସାରା ଓଡ଼ିଶାରେ ହେବ, କିନ୍ତୁ ସେମିତି ବିଶେଷ ବର୍ଷା ନାହିଁ ଯାହାକି ବନ୍ୟା କରିବ।